ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁର ଗ୍ରାମରେ ରୁହନ୍ତି ମତିରାମ ଅଗ୍ରୱାଲ ଏବଂ ଶାନ୍ତି ଅଗ୍ରୱାଲ। ଦୁହେଁ ଅସହାୟ। ମା ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ସମ୍ପୂର୍ଣ୍ଣ ଅକ୍ଷମ ଓ ପୁଅ ଦିବ୍ୟାଙ୍ଗ ହେତୁ ସମ୍ପୂର୍ଣ୍ଣ ଅକ୍ଷମ। ଏହି ମା ପୁଅ ପାଇଁ ସରକାରୀ ଯୋଜନା କହିଲେ ମାର ବାର୍ଦ୍ଧକ୍ୟ ଭତ୍ତା ଓ 5 କିଲୋ ଚାଉଳ। ଗୃହହୀନ ଭୂମିହୀନ ମା ପୁଅ ଏକ ଭଙ୍ଗା ଦଦରା ଘରେ ରହୁଛନ୍ତି। ମାର ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ଅଣ୍ଟା ସଳଖି ଚାଲିପାରନ୍ତି ନାହିଁ। ଏପରି ଅବସ୍ଥାରେ ମଧ୍ୟ ଗାଁ ଦାଣ୍ଡରେ ଭିକ୍ଷାବୃତ୍ତି କରି ପେଟ ପୋଷନ୍ତି। ଏହି ସମସ୍ୟା କିଛିଦିନ ତଳେ ଆମ ଖବରକାଗଜରେ ପ୍ରକାଶ ପାଇଥିଲା। ଆଜି ମଙ୍ଗଳବାର ପୁଅ ମୋତିରାମ ଅଗ୍ରୱାଲଙ୍କୁ ସରକାରଙ୍କ ତରଫରୁ ଏକ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକଙ୍କ ପରାମର୍ଶକ୍ରମେ ଉକ୍ତ ସାଇକେଲ ସ୍ଥାନୀୟ ଉପାଧ୍ୟକ୍ଷା ମୀନା ଘିଭେଲା ଉପସ୍ଥିତ ରହି ପ୍ରଦାନ କରିଥିବା ବେଳେ ଟିମନପୁର ସରପଞ୍ଚ ବୈକୁଣ୍ଠ ଦଣ୍ଡସେନା, ମାରୁଆଡ଼ି ଯୁବାମଞ୍ଚ ସମ୍ପାଦକ ଅମିତ ଜୈନ ପ୍ରମୁଖ ଉପସ୍ଥିତ ରହିଥିଲେ। ସାଇକେଲ ପାଇ ବେଶ୍ ଖୁସି ଅନୁଭବ କରି ଅଗ୍ରୱାଲ ଭତ୍ତା, ଆବାସ ଯୋଜନା ଓ ରାସନ କାର୍ଡ ଯୋଗାଇ ଦେବାକୁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି।
ଟିମନପୁର। ପାଣିର ଅସୁବିଧା, ଘର ଅସୁବିଧା, ଲାଟ୍ରିନ୍ ବାଥରୁମ୍ ନେଇ, କାଚର ଅସୁବିଧା। ନହେଲେ ମୋର୍ ଭତ୍ତା ପଇସା ମିଲବାର୍ ନାଇଁ ସାର୍, କିଛି ମିଲବାର୍ ନାଇଁ। ଏବେ ସାଇକେଲ ମିଲିছে ଆଜ୍ଞା, ଘର ମିଲବାର୍ କଥା, ଭତ୍ତା ମିଲବାର୍ କଥା।
ପଞ୍ଚାୟତ ସମିତି ସିନାପାଲି ଉପାଧ୍ୟକ୍ଷା ମୀନା ଘିବେଲା। ତାଙ୍କେ ଟିମନପୁର ଅଗ୍ରୱାଲ ସେ କହୁଥିଲେ ତାଙ୍କର ଅଭିଯୋଗ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ଦିଆ କରୁଛନ୍ତି। ଯୋଜନା କେମିତି ଆମେ ଜନସାଧାରଣ ପାଖରେ ପହଞ୍ଚାଇ ପାରିବା, ଆମ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଉଛି। ତଥାପି ତାମାନେ ଜନସାଧାରଣ ପାଖରେ ପହଞ୍ଚିବା ପାଇଁ ଲେଟ୍ ହେଉଛି ସେଇଟା। ତା ବାହାରେ ତାଙ୍କେ ସେ ଯେଉଁ ଅଭିଯୋଗ କରିଥିଲେ, ତାଙ୍କେ ପାଣିର ସମସ୍ୟା ରହୁଛି, ତାପରେ ରୋଷେଇ କରିବା ପାଇଁ ଯେଉଁ ଜାଳେଣୀର ଅଭାବ, ଜାଳେଣୀର ଯେଉଁ କାଠ ଦୂରରୁ ଆଣିବାକୁ ପଡ଼ୁଛି ତାଙ୍କେ, ତାମାନେ ତାଙ୍କର ଫ୍ୟାମିଲିଟା ବହୁତ ଅସୁବିଧା ସମ୍ମୁଖୀନ କରୁଛି। ଆଉ ଆମ ଯେଉଁ ସରକାର ଯେଉଁ ଯୋଜନା କରୁଛି, ସେ ଯୋଜନା ବି ତାଙ୍କ ପାଖରେ ଭଲସେ ପହଞ୍ଚି ପାରୁନି। କେମିତି ସେମାନେ ଯୋଜନାରୁ ବାଦ ନ ପଡ଼ିବେ, ସରକାରଙ୍କ ଯୋଜନାରୁ କେମିତି ସେମାନେ ବାଦ ନ ପଡ଼ିବେ, ସେଥିପାଇଁ ଆମ ପ୍ରଶାସନ ଦୃଷ୍ଟି ଦେବା କଥା। ଧନ୍ୟବାଦ।